ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିରିଏଲ ଭାଗ୍ୟ ହାତରେ ଡୋରିର ମୁଖ୍ୟ ଅଭିନେତା ନୀଲ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଅଭିନେତା ଜଣକ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ନୀଲ ପଣ୍ଡା, ଯିଏକି ଭାଗ୍ୟ ହାତରେ ଡୋରି ସିରିଏଲରେ ଆରିଆନ ଭୂମିକାରେ ଜବରଦସ୍ତ ଅଭିନୟ କରୁଛନ୍ତି। ଏହି ଅଭିନେତା ଜଣକ ପୂର୍ବରୁ ଦୁର୍ଗା ସିରିଏଲ, ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲ ଏବଂ ସୁଭଦ୍ରା ସିରିଏଲରେ ଜବରଦସ୍ତ ଅଭିନୟ କରି ଖୁବ୍ ଲୋକପ୍ରିୟତା ସାଉଁଟି ପାରିଥିଲେ। ଧାରାବାହିକ ଜଗତର ଲୋକପ୍ରିୟ ଅଭିନେତା ଭାବେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ତେବେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଅଭିନେତା ନୀଲ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ଭାଗ୍ୟ ହାତରେ ଡୋରିରେ ଜବରଦସ୍ତ ଅଭିନୟ କରୁଛନ୍ତି। ଏହି ଅଭିନେତା ଜଣକ ସିରିଏଲରେ ହିରୋଇନକୁ ବିବାହ କରୁଥିବାର ଆପଣମାନେ ଆଗାମୀ ଦିନମାନଙ୍କରେ ଦେଖିବାକୁ ପାଇବେ, ଯାହାକି ବର୍ତ୍ତମାନ ସୁଟିଂ ସରିଯାଇଛି। ଏହି ବିବାହ ଦୃଶ୍ୟକୁ ଦେଖି ଦର୍ଶକମାନେ ଭାବି ନେଉଛନ୍ତି ଯେ ଏହା ରିଏଲ ଲାଇଫର, କିନ୍ତୁ ଏହା ତାଙ୍କର ରିଏଲ ଲାଇଫର ନୁହେଁ, ସୁଟିଂ ସେଟ୍ର ଦୃଶ୍ୟ ଅଟେ।